ଶ୍ରୀକ୍ଷେତ୍ର ପୁରୀରେ ପହଂଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଗତକାଲି ଉଦ୍ଘାଟିତ ହୋଇଥିଲା ଜଗନ୍ନାଥ ଏକ୍ସପ୍ରେସ ବସ ସେବା। 12ଟି ଜିଲ୍ଲାରୁ ପ୍ରଥମେ ଏହି ବସ୍ ସେବା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ହୋଇ ଏହି ବସ୍ଗୁଡ଼ିକ ପୁରୀ ଆସିବ। ତେବେ ପ୍ରଥମ କରି ଆଜି ବଲାଙ୍ଗୀର ଓ ରାୟଗଡ଼ା ଅଞ୍ଚଳରୁ ବାହାରିଥିବା ଏହି ବସ୍ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଛି। ଶ୍ରୀ ଜଗନ୍ନାଥ ପ୍ରେମୀ ଓ ଭକ୍ତମାନଙ୍କ ପାଇଁ ବସ୍ ସେବା ରାଜ୍ୟ ସରକାର ଭେଟି ଦେଇଛନ୍ତି, ଯାହାଦ୍ୱାରା ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ଶ୍ରୀକ୍ଷେତ୍ର ପହଞ୍ଚିବାରେ ସହଜ ହେବ। ଏବଂ ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ ଓ ଓଏସ୍ଆରଟିସି ଅଧିକାରୀ ପୁରୀ ବସ୍ଷ୍ଟାଣ୍ଡରେ ଉପସ୍ଥିତ ରହି ବସ୍ଗୁଡ଼ିକୁ ସ୍ୱାଗତ କରିଥିବା ଜଣାପଡ଼ିଛି।
ଲୋକମାନେ ଅସୁବିଧା ହଉଥିଲେ ଯେ ପୁରୀ ଗଲାବେଳେ ଚିନ୍ତାରେ ଟେନସନରେ ପଡୁଥିଲେ, ସେ ଟେନସନ ପୁରା ପଳେଇଛି। ପ୍ରତ୍ୟେକ ଜିଲ୍ଲାରୁ ଯେତେବେଳେ ଚାହିଁବେ ଜଗନ୍ନାଥ ଏକ୍ସପ୍ରେସରେ ଆସି ପୁରୀରେ ପହଞ୍ଚିକି ପୁଣି ସନ୍ଧ୍ୟାବେଳ ଯିବାର ବ୍ୟବସ୍ଥା ଅଛି। ଆଗାମୀ ଦିନରେ ଫେଜ୍ ମ୍ୟାନରରେ ଆହୁରି 80ଟା ଗାଡ଼ି ଚାଲିବ, ବିଭିନ୍ନ ଜିଲ୍ଲାରୁ ପୁରା ପୁରୀକୁ କନେକ୍ଟ ହବ।
ସ୍ୱତନ୍ତ୍ର ସୁବିଧା ଅଛି ମହିଳାମାନଙ୍କ ପାଇଁ। ଯେତିକି ଫେୟାର ପଡ଼ିବ, ଯେତିକି ଭଡ଼ା ପଡୁଛି ଗାଡ଼ି ଭଡ଼ାଟା, ତାର 50% ସେମାନେ ଦେବେ। ମହିଳାମାନେ ଶ୍ରୀକ୍ଷେତ୍ର ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁରୀ ସମୁଦ୍ର ବେଳା ବୁଲିବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହାର ଯାହା କାମ ରହିଥିବ ସେମାନେ ସୁବିଧାରେ ସୁରୁଖୁରୁରେ କରିବେ ବୋଲି ଆମେ ଆଶା କରୁଛୁ।
ନାଇଁ, ବସରେ ବସିଲେ ବହୁତ ସ୍ମୁଥ ଲାଗୁଛି, ଭଲ ଲାଗୁଛି। ଆଉ ଲେଡିଜ ପାଇଁ ବି କନସେସନ ଅଛି। ଆମେ ଭୁବନେଶ୍ୱର ଆସୁଥିଲୁ, ବରମୁଣ୍ଡାଠୁ ପୁଣି ଅଟୋ ହେରିକା କି ଗାଡି ହେରିକା ପୁଣି କରିକି ଆସୁଥିଲୁ, ବହୁତ ହଇରାଣ ହଉଥିଲୁ, କିନ୍ତୁ ସୁବିଧାରେ ଆସିଲୁ ଆଉ।
ନିର୍ଦ୍ଧାରିତ ଭଡ଼ାରେ 50% କନସେସନ ମିଳିବ ଏବଂ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ କନସେସନ ବି ମିଳିଗଲା। ଯେହେତୁ ଅନେକ ଗୁଡ଼ିଏ ଲଗେଜ ଥିଲା, ସେ କହିଲେ, "ସାର୍, ଲଗେଜ ନେବାର କିଛି ପ୍ରୋବ୍ଲେମ ନାହିଁ, ଯେତିକି ଲଗେଜ ନାହିଁ ଡିକିଟା ଅଛି।" ମୁଁ ଦେଖିଲି ସେ ଡିକି ଭିତରେ ଗୋଟେ କାର ପଶିଯିବ। ତ ଯାହା ହଉ, ଅଥରିଟି ମୋତେ ବହୁତ ସାହାଯ୍ୟ ସହଯୋଗ କଲେ ଆଉ ଷ୍ଟାଫ ମାନଙ୍କର ସହଯୋଗ, ଏତେ ଭଲ ଷ୍ଟାଫ ବି ମିଳିବେ ବୋଲି ମୁଁ ଆଶା କରିନଥିଲି।